ଜୁଲୁସ ବାହାର କରିବାକୁ ନେଇ ଗଣ୍ଡଗୋଳ। ଇଦ୍ ପାଳନ ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ପିଠାପୁର ଗାଁରେ। ଇଦ୍ ପାଳନ ବେଳେ ଜୁଲୁସ ବାହାର କରିବାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିଥିଲା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ମଧ୍ୟ ଉତ୍ତ୍ୟକ୍ତ ଲୋକ ପୋଲିସ ଗାଡ଼ିକୁ ଅଟକ ରଖି ରାସ୍ତାରେ ନିଆଁ ଜାଳି ରାସ୍ତା ଅବରୋଧ କରିଥିଲେ। ସୂଚନା ଅନୁସାରେ ପିଠାପୁର ଗାଁରେ ଇଦ୍ ପାଳନ ପାଇଁ ଦୁଇ ସାହିରୁ ଦୁଇଟି ଜୁଲୁସ ବାହାରି ଗ୍ରାମ ପରିକ୍ରମା କରେ। ତେବେ ଚଳିତ ବର୍ଷ କରୋନା କଟକଣା ପାଇଁ ପ୍ରଶାସନ କାହାକୁ ଅନୁମତି ଦେଇନଥିଲେ। ଦିନ 4ଟା ସମୟରେ ଗୋଟିଏ ସାହିର ଜୁଲୁସ ଗ୍ରାମ ପରିକ୍ରମା କରୁଥିବା ଜାଣି ଅନ୍ୟ ସାହିର ଲୋକେ ପୋଲିସର ପାତର ଅନ୍ତର ନୀତିକୁ ବିରୋଧ କରି ଜୁଲୁସକୁ ବନ୍ଦ କରିବା ସହିତ ପୋଲିସ ଗାଡ଼ିକୁ ଅଟକ ରଖିଥିଲେ। ଏହା ସହିତ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ଜାରି ରହିଥିବାରୁ ଭୋଗରାଇ ଥାନା ଅଧିକାରିଣୀ ସୁଜାତା ଖମାରୀ ପହଞ୍ଚି ବୁଝାସୁଝା ପରେ ସ୍ଥିତି ନିୟନ୍ତ୍ରଣାଧୀନ ହୋଇଥିଲା। ଭୋଗରାଇରୁ ମିତା ପାତ୍ରଙ୍କ report, freetospeak.in।